ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଇଏ ହେଉଛି ମୋର ଗାଁରୁ ଭ୍ଲଗ୍। କିଛିଟା ମୁହୂର୍ତ୍ତ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, କାହିଁକିନା ଗାଁର ପୂଜା ପାଠ ଟିକେ ସମ୍ପୂର୍ଣ୍ଣ ଅଲଗା ଆଉ ସମ୍ପୂର୍ଣ୍ଣ ନିଆରା। ଇଏ ଦେଖନ୍ତୁ, ଆମର ଏ ଠାକୁର ଘର। ଇଏ ହେଉଛି ଆମ ପୁରୁଣା ପୋଥି। ଆଜି ପର୍ଯ୍ୟନ୍ତ ବି ଆମର ପୂଜା ହେଇ ଚାଲିଛି ଆଉ ରାତିରେ ମଧ୍ୟ ଆମର ପୋଥି ପଢ଼ାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ କିଛି ଶାନ୍ତି ଲାଗୁଛି ନୁହଁ? ଗାଁର ଠାକୁର ପୂଜା ଆଉ ଟିକେ ଅଲଗା ଟାଇପ୍ର, ମୁଁ ସେଇଟା କହିପାରିବିନି। ଆପଣମାନେ ଯେଉଁମାନେ ରହୁଛନ୍ତି ହିଁ ସେଇମାନେ ହିଁ ଜାଣିପାରୁଥିବେ। ଯେହେତୁ ଆମେ ବାହାରେ ରହୁଛୁ, ଏସବୁକୁ ବହୁତ ମିସ୍ କରୁଥିଲୁ। ଆଉ ଏଠିକି ଆସିଲା ପରେ ନା, ଯେତେବେଳେ ଗାଧୋଇକି ଆସେ, ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଆଧ୍ୟାତ୍ମିକ ଅଟୋମେଟିକ୍ ମନ ଭିତରେ ନିହାତି ଭାବରେ ଆସିଯାଏ ଆମ ମନ ଭିତରେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଦେଖୁଛି ଆମର ଗାଁର ଠାକୁର ପୂଜା ବହୁତ ସୁନ୍ଦର ଭାବରେ ହେବାର ଅଛି। ବହୁତ ବନ୍ଧୁବାନ୍ଧବ ବି ଅଛି, ଆସିବେ।
ତ ମହାଦେବ ମନ୍ଦିର ଯେଉଁ ଆମ ଘର ଆଗରେ ଅଛି, ଗେଟ୍ ପାଖରେ, ସେଇଠି ଆମର ପୂଜା ହେବାର ଅଛି। ତ ସେଥିପାଇଁ ବହୁତ ବନ୍ଧୁବାନ୍ଧବଙ୍କୁ ଡକାଯାଇଛି, ଆସିବେ। ଆଉ ମୁଁ ବହୁତ ଖୁସି ଅଛି ସକାଳୁ ସକାଳୁ ଆଜି, କାହିଁକି ନା ବହୁତ ଜଣ ଆସିବେ, ତାଙ୍କ ସହିତ ବହୁତ ଦିନ ପରେ ଆମେ ମିଶିବୁ, ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରିବୁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇ ଗରମ ଟିକେ ଇଏ କରିଦେଉଛି, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଦେଖେଇଦେବି, ଆମ ସୁଇଟ୍ ଜେଜେମାଙ୍କ ସହିତ ଦେଖା କରିଦେବି। ଆଉ ମୋ ସୁଇଟ୍ ଜେଜେମା କେମିତି କ'ଣ ସବୁ ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା ଜେଜେମାଙ୍କ ଠାକୁର ପୂଜା। ଇସ୍, ମୋ ଜେଜେମା ଠାକୁର ପୂଜା କରୁଛନ୍ତି କେତେ ସୁନ୍ଦର ଭାବରେ, ପୁରା ଧ୍ୟାନ ସହ କରୁଛନ୍ତି। କିନ୍ତୁ ଜେଜେମା ଜାଣିନାହାନ୍ତି ମୁଁ ଏଠି ଭିଡ଼ିଓ କରୁଛି। ବହୁତ ବଢ଼ିଆ ଲାଗିଲା। ସେ ଚୁପ୍ ଚୁପ୍ ହୋଇକି କ'ଣ ମନ୍ତ୍ର ପାଠ ପଢ଼ୁଛନ୍ତି କି ତାର କ'ଣ କରୁଛନ୍ତି, ମୁଁ ଏଠି ଭିଡ଼ିଓ କରିଦେଲି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ବୈଶାଖୀ ଯେଉଁ ହେଇଥିଲା ବାଲେଶ୍ୱର, ଆମର ସବୁ ଏଇଭଳିଆ। ଆସିଲା ପରେ ଆମ୍ବ ଦେଖ, କେତେ ସାରା ଆମ୍ବୁଲ କରିଛି ମୁଁ ସବୁ ଛଡ଼େଇ। ମୋର ଏଠି ଗୋଟେ ଜାର ଆଚାର ପାଇଁକି ତାକୁ କରାହେଇଛି। ଆହୁରି 2 ବେଗ୍ କି 2 ବାଲ୍ଟି ଖଣ୍ଡେ ହେବ, ଆହୁରି ଆମ୍ବ ଅଛି, କଟା ହେବ। ଇଏ ସବୁ ଆମ ଗାଁର ଫର୍ମୁଲା। ଆଉ ବହୁତ ମଜାଦାର ବି ଲାଗେ, ଇଣ୍ଟରେଷ୍ଟ ବି ଲାଗେ ନା। ଗାଁର ଗୋଟେ ଆସିବା ଗୋଟେ ନିଆରା ହେଲା। ଆମ୍ବ ଛଡ଼ା, ଆମ୍ବୁଲ କରା ଆଉ ଆଚାର, ତେନ୍ତୁଳି ଛଡ଼ା, ଏଗୁଡ଼ା ବହୁତ ମଜା ଲାଗେ ନୁହଁ? ସବୁରି ଘରେ ତ ପ୍ରାୟ ଏସବୁ ଥାଏ ଆଭେଲେବଲ୍। ଏଇ ଆଉ ଚାଲିଛି ଗାଁର କାମ।